ଦିନେ ଯେଉଁ ହାତ ହଳ ଲଙ୍ଗଳ ଧରି ଚାଷ କରୁଥିଲା, ଆଜି ସେହି ହାତରୁ ହଳ ଲଙ୍ଗଳ ଛଡ଼ାଇ ନେଇଛି ଦୈବ। କେବଳ ହଳ ଲଙ୍ଗଳ ନୁହେଁ, ଘରଦ୍ୱାର, ଜମିବାଡ଼ି ସବୁକିଛି ଯାଇଛି। ଏଥିସହ ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି। ହେଲେ ଧୈର୍ଯ୍ୟ ହରାଇ ନାହାନ୍ତି କେନ୍ଦୁଝର ଜିଲ୍ଲା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ବିସ୍ଥାପିତ। ଭୋରରୁ ଉଠି ଡ୍ୟାମ୍ ନିକଟରେ ପହଞ୍ଚି ମାଛ ଧରିବା ଆରମ୍ଭ କରୁଛନ୍ତି। ଗୋଟିଏ ବଡ଼ ଗାଡ଼ିର ଟ୍ୟୁବ୍ ଧରି ପାଣିରୁ ଛାଣି ଆଣୁଛନ୍ତି ଛୋଟ ବଡ଼ ମାଛ। ଏହି ମାଛରେ ଏଠାରେ ରହିଛି ଖୁବ୍ ଚାହିଦା। ପୁରା ଦିନ ଏଠାରେ ମାଛ ଧରିବାରେ କଟୁଛି ଲୋକଙ୍କ ସମୟ। ଦିନେ ଯେଉଁ ପାଣି ପାଇଁ ଜୀବନ ଜୀବିକା ହରାଇଥିଲେ, ଆଜି ସେହି ପାଣି ସେମାନଙ୍କୁ ବଞ୍ଚିବାର ନୂଆ ରାହା ଦେଖାଇଛି।
ଆଜ୍ଞା, ବିସ୍ଥାପିତ ଲୋକ ଆଜ୍ଞା ଆମେ। ଆଉ ଯାହା ତ ଏଇ ଆମେ ସେଇ ମାଛ ମାରିକି ଚଳୁଛୁ ଆଜ୍ଞା ଏବେ। ଆଉ ରୋଜଗାର ତ କିଛି ନାହିଁ ଆଜ୍ଞା। ଏଇଥିରେ ହିଁ ଆମର ମାନେ ଛୁଆ ପିଲା ଭରଣ ପୋଷଣ କରୁଛୁ। ଯେହେତୁ ଯାହା ତ ବିପଦ ହେଲେ ବି କରତେ ପଡ଼ୁଛି ଆଜ୍ଞା।
ଆଜ୍ଞା, ମାଛ ନେବା ପାଇଁ ଆସିଥିଲି। ଆଉ ଜୀବନକୁ ପାଣି ଲଗେଇକି ବହୁତ କଷ୍ଟର ସହିତ ଧରୁଛନ୍ତି। ଆଉ ଗରିବ ଗୁରୁବା ଲୋକ, ଆଙ୍କର ତ ଏଠି କିଛି ଭରଣ ପୋଷଣ କିଛି ନାହିଁ, ଚଳିବା ବ୍ୟବସ୍ଥା କିଛି ନାହିଁ। ଯେହେତୁ କିଛି ପଇସା ପାଇକି ତାଙ୍କୁ ଗୁଜୁରାଣ ମେଣ୍ଟାଇବେ। ସ୍ଥାନୀୟ ଲୋକ ତ ବହୁତ ଅବହେଳା ଦେଖୁଛନ୍ତି। ତାଙ୍କ ସରକାର ଅଛି, ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ତାଙ୍କ ସରକାର କ'ଣ କରୁଛନ୍ତି। ତାଙ୍କୁ କିଛି ଯଦି ପ୍ରୋତ୍ସାହନ କରନ୍ତେ, ଡଙ୍ଗା ଫଙ୍ଗାର କିଛି ବ୍ୟବସ୍ଥା କରନ୍ତେ, ଲୋକ କିଛି ବେନିଫିଟ୍ ପାଆନ୍ତେ।
ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ପ୍ରକଳ୍ପର କାମ ଜାରି ରହିଥିବା ବେଳେ ଏଥିରୁ ଚାରିଟି ବ୍ଲକର 244ଟି ଗାଁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଅନେକ ଗାଁର ଲୋକ ବିସ୍ଥାପିତ ହୋଇଛନ୍ତି। ପ୍ରକଳ୍ପରେ ନିଜ ଘରଦ୍ୱାର, ଜମିବାଡ଼ି ସହ ଜୀବିକା ହରାଇଛନ୍ତି ଲୋକେ। ଏମାନଙ୍କ ମଧ୍ୟରୁ କାନପୁର, କଣ୍ଡରା, ବାସୁଦେବପୁର, ଡଡୁଆଁ, ନାରଦପୁର ଓ ଗୋବିନ୍ଦପୁର ଗାଁର ଲୋକମାନେ କାନପୁର ଡ୍ୟାମ୍ରୁ ବାହାରୁଥିବା ପାଣିରୁ ବିପଦ ସଙ୍କୁଳ ଅବସ୍ଥାରେ ମାଛ ମାରି ନିଜ ପରିବାର ଚଳାଉଛନ୍ତି।
ଆଜ୍ଞା, ଏଇଟା ଆଜ୍ଞା ମାଛ ଧରା ଚାଲିଛି ଆଜ୍ଞା। ଆଜ୍ଞା, ଯାହା ତ ଆଜ୍ଞା ଜମିବାଡ଼ି ଯାହା ତକ ଥିଲା ଆଜ୍ଞା, ଆଉ ଚାଷବାସ ହେଉନି, କାହିଁକିନା କଣ୍ଡରା ଡ୍ୟାମ୍ ଆଉ ଯେଉଁ କାନପୁର ଡ୍ୟାମ୍, ସେଥିରେ ସବୁ ବିସ୍ଥାପିତ ହେଇଗଲେ। ତ ସେସବୁ ଏଇଟା ହିଁ ଆମର ଆଜ୍ଞା ପେଟ ପୋଷିବା ପାଇଁ ଉପାୟ, ମାଛ ଧରିବା। ଆଉ ଆଜ୍ଞା ବିପଦ ତ ଅଛି ଆଜ୍ଞା, ଡର ବି ଲାଗୁଛି ଆଜ୍ଞା ବେଳେ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଯେ କିଛି ବୋଟ୍ କି କିଛି ଡଙ୍ଗା ଫଙ୍ଗା କିଛି ଦିଅନ୍ତେ, ଯଦି ଦେଇକି ସାହାଯ୍ୟ କରନ୍ତେ, ତାହେଲେ ଟିକେ ଅଧିକ ମାଛ ମାରିକି ଭଲ ଭାବରେ ଟିକେ ବେପାର ଆଗକୁ ଟିକେ କରିଥାନ୍ତୁ।
3ଟା ରାତିରେ ଆସିଛି। ଆସିକି ଏଠି ରୋଷେଇ ଫୋଷେଇ କରୁଛୁ। ଆଉ ଆମ ସ୍ୱାମୀମାନେ ଆସିକି ଏଠି ଆମେ ଆଉ ମାଛ ଧରୁଛୁ ଛୁଆ ପିଲାମାନଙ୍କୁ ପୋଷିବା ପାଇଁ। 300 ଟଙ୍କା। ଆଉ ଜମି ବାଡ଼ି ତ ନାନି, ଜାଗା ବାଡ଼ି ବି ନାନି, ଆଉ ଏମିତି ବି ଚଳିକେ ପଡ଼ିବ। ଆଉ ଅସୁବିଧା ତ ଅଛି ଆଉ।
ଡ୍ୟାମ୍ ପାଇଁ ନିଜର ସର୍ବସ୍ୱ ହରାଇଥିବା ଏହି ବିସ୍ଥାପିତଙ୍କୁ ସେମାନଙ୍କ ଜୀବିକା ସଠିକ୍ ରୂପେ ନିର୍ବାହ କରିବାକୁ ମାଛ ଧରା ଡଙ୍ଗା ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବିସ୍ଥାପିତ।
ଜୀବନକୁ ବାଜି ଲଗାଇଛନ୍ତି ଏବେ କାନପୁର ବିସ୍ଥାପିତ ଲୋକେ। ଘର ଦ୍ୱାର, ଜମିବାଡ଼ି ସବୁ ହରାଇଲେ। ଏବେ ମାଛ ଧରି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ଅତି କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଖଣ୍ଡିଏ ଡଙ୍ଗା ସାହାଯ୍ୟ କରିପାରନ୍ତେ, ତେବେ ସେମାନେ ଉପକୃତ ହୋଇପାରନ୍ତେ ଏବଂ ଦୁଇ ପଇସା ରୋଜଗାର କରିପାରନ୍ତେ। କାନପୁର ପରିସରରୁ ସଞ୍ଜିତ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।